ନମସ୍କାର, ଜୟ ଜଗନ୍ନାଥ। ମୁଁ ଆନି, ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ସନ୍ଧ୍ୟାର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିନେବା।
ଖବର ନମ୍ବର 1, ପିଏମ୍ କିଷାନ ସମ୍ମାନ ନିଧିରେ 13ତମ କିସ୍ତି ପାଇଁ ଅପେକ୍ଷା ଶେଷ ହେବାକୁ ଯାଉଛି। ଫେବୃଆରୀ 24ରେ ଡିବିଟି ମାଧ୍ୟମରେ ସରକାର ଏହି କିସ୍ତି କୃଷକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରିବେ ବୋଲି ଆଶା କରାଯାଉଛି। କିନ୍ତୁ ଏହି କିସ୍ତି ପାଇଁ ଟଙ୍କା ପାଇବା ପୂର୍ବରୁ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏଭଳି ସୂଚନା ଦେଇଛନ୍ତି, ଯାହା କୃଷକମାନେ ନିଶ୍ଚିତ ଖୁସି ହେବେ। ଅର୍ଥନୈତିକ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବାକୁ ଉଦ୍ୟାନ କୃଷି କ୍ଷେତ୍ର ବିବେଚନା କରାଯାଏ ବୋଲି କୃଷିମନ୍ତ୍ରୀ ତୋମାର କହିଛନ୍ତି। ଏହି କ୍ଷେତ୍ର ଧୀରେ ଧୀରେ ବିହନ କାରବାର, ମୂଲ୍ୟଯୋଗ ଏବଂ ରପ୍ତାନୀ ସହିତ ଜଡ଼ିତ ଏକ ସଂଗଠିତ ଶିଳ୍ପରେ ପରିଣତ ହେଉଛି। ଖବର ନମ୍ବର 2, ଭାରତର ବହୁ ମୂଲ୍ୟବାନ କୋହିନୂର ହୀରାକୁ ଇଂରେଜମାନେ ବହୁ ବର୍ଷ ପୂର୍ବରୁ ବ୍ରିଟେନକୁ ନେଇଯାଇଥିଲେ। ଏହା ମଧ୍ୟରେ ଅନେକ ବର୍ଷ ବିତି ଯାଇଥିବା ବେଳେ କୋହିନୂର ଭାରତକୁ ଫେରିବା ନେଇ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଛି। ବ୍ରିଟେନ ମହାରାଣୀ ଏଲିଜାବେଥଙ୍କ ମୃତ୍ୟୁ ପରେ କୋହିନୂର ଭାରତ ଫେରିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ସେହିପରି ଋଷି ସୁନକ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ମଧ୍ୟ ସେ ଆଶା ଜାଗ୍ରତ ହୋଇଛି। ଖବର ନମ୍ବର 3, ଜମ୍ବି ଭାଇରସକୁ ନେଇ ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଜମ୍ବି ଡ୍ରଗ୍ସ ସେବନ କରିବା ପରେ ଲୋକଙ୍କର ଶରୀରରେ ଛିଦ୍ର ସୃଷ୍ଟି ହେଉଥିବା ଜଣାପଡ଼ିଛି। ଗତ ବର୍ଷ ଏ ବାବଦରେ କିଛି ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା। ଜମ୍ବି କାରଣରୁ ପରେ ଲୋକମାନେ ଠିଆ ହୋଇପାରୁନଥିବା ବେଳେ ଆମେରିକାର ଗଳି ରାସ୍ତାରେ ଅଜବ ପ୍ରକାର ଅଭିନୟ କରୁଥିବା ଦେଖାଦେଇଛି। ଅତ୍ୟଧିକ ନିଦ୍ରା, ଶ୍ୱାସକ୍ରିୟା, ଅବସାଦ ଆଦି ହରକତ ଲୋକଙ୍କଠାରେ ଦେଖାଦେବା ସହ ସେମାନେ ଠିଆ ହେବାକୁ ସକ୍ଷମ ହେଉନଥିବା ଭିଡିଓରେ ଦେଖାଦେଇଛି। ଯଦି ଠିକ୍ ସମୟରେ ଚିକିତ୍ସା କରାନଯାଏ, ତେବେ ଏହା ଆମ୍ପୁଟେସନ ପରିଣତ ହୋଇଯାଏ। ଖବର ନମ୍ବର 4, ଆମେରିକାରେ ତୁଷାର ଝଡ଼ ବିପଦ ବଢ଼ିବାରେ ଲାଗିଛି। ଏହି ଝଡ଼ ପଶ୍ଚିମ ଏବଂ କେନ୍ଦ୍ରୀୟ ରାଜ୍ୟଗୁଡ଼ିକରେ ଜାରି ରହିଛି। ଫଳରେ ସୁରକ୍ଷା କାରଣରୁ ବିମାନ ସେବା ବାଧାପ୍ରାପ୍ତ ହୋଇଛି। ଇତିମଧ୍ୟରେ 1300ରୁ ଅଧିକ ବିମାନ ବାତିଲ କରାଯାଇଥିବା ବେଳେ 2000ରୁ ଅଧିକ ବିମାନ ଉଡ଼ାଣ ବିଳମ୍ବ ହୋଇଛି। ବରଫ ଝଡ଼ ଯୋଗୁଁ ଲୋକଙ୍କ ଯିବା ଆସିବା କଷ୍ଟକର ହୋଇପଡ଼ିଛି। ଖବର ନମ୍ବର 5, ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ଖୁସି ଖବର। ଗ୍ରାମ ପଞ୍ଚାୟତ ଲେବର ଫେଡେରେସନ ଜିପିଏଲ୍ଏଫ୍ ବରଗଡ଼ ପକ୍ଷରୁ 137ଟି ପଦବୀ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ପଦରେ ନିଯୁକ୍ତି ଦିଆଯିବ। ପ୍ରାର୍ଥୀଙ୍କର ଶିକ୍ଷାଗତ ଯୋଗ୍ୟତା ଦଶମ, ଯୁକ୍ତ ଦୁଇ ପାସ୍ ହୋଇଥିବା ଆବଶ୍ୟକ। ପ୍ରାର୍ଥୀଙ୍କ ବୟସ ଯୋଗ୍ୟତା 2023 ମସିହା ଫେବୃଆରୀ ମାସ 1 ତାରିଖ ସୁଦ୍ଧା ସର୍ବନିମ୍ନ 18 ବର୍ଷ ହୋଇଥିବ। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ ହେବ। ପ୍ରାର୍ଥୀମାନେ ଫେବୃଆରୀ ମାସ 10 ତାରିଖରୁ 24 ତାରିଖ ମଧ୍ୟରେ ଆବେଦନ କରିପାରିବେ। ଖବର ନମ୍ବର 6, ବ୍ରେନ୍ ମ୍ୟାଲେରିଆ ଚିକିତ୍ସା କ୍ଷେତ୍ରରେ ଓଡ଼ିଶାକୁ ମିଳିଛି ଏକ ବଡ଼ ସଫଳତା। ରାଜଧାନୀ ଭୁବନେଶ୍ୱରସ୍ଥିତ ଜୀବବିଜ୍ଞାନ ପ୍ରତିଷ୍ଠାନ ଆଇଏଲ୍ଏସ୍ ତରଫରୁ ଗୁରୁତର ମ୍ୟାଲେରିଆ ଓ ବ୍ରେନ୍ ମ୍ୟାଲେରିଆ ମେଡିସିନ ଉଦ୍ଭାବନ କରାଯାଇଛି। ଆଇଏଲ୍ଏସ୍ ବୈଜ୍ଞାନିକ ଡକ୍ଟର ଅରୁଣ ନାଗରାଜ ଓ ତାଙ୍କ ଟିମ୍କୁ ଏହି ବଡ଼ ସଫଳତା ମିଳିଛି। ତେବେ ଏହି ମେଡିସିନ ଲୋକଙ୍କର ଜୀବନ ରକ୍ଷା କରିବାରେ ସହାୟକ ବୋଲି ଟିମ୍ ପକ୍ଷରୁ ଦାବି କରାଯାଇଛି। ତେବେ ବ୍ରେନ୍ ମ୍ୟାଲେରିଆ ପାଇଁ ପ୍ରସ୍ତୁତ ହୋଇଥିବା ମେଡିସିନର ନାମ ହେଉଛି ଗ୍ରିସୋଫୁଲଭିନ୍। ଖବର ନମ୍ବର 7, ସୁଆଣ୍ଡ ପ୍ରକଳ୍ପର ଆଜି ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୋପବନ୍ଧୁଙ୍କ ଜନ୍ମପୀଠ ପୁରୀ ଜିଲ୍ଲା ଅନ୍ତର୍ଗତ ସୁଆଣ୍ଡ ଗ୍ରାମରେ ଆଜି ପ୍ରକଳ୍ପକୁ ଲୋକାର୍ପଣ କରିଛନ୍ତି। ଖବର ନମ୍ବର 8, ରାଜ୍ୟରେ କୃଷି ଓ କୃଷକଙ୍କ ଉନ୍ନତି ପାଇଁ ରାଜ୍ୟ ସରକାର ସର୍ବଦା ପ୍ରୟାସରତ ରହିଛନ୍ତି। ତେବେ ଚାଷ କାର୍ଯ୍ୟ ପାଇଁ ଋଣ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ। କୃଷକଙ୍କ ସୁବିଧା ପାଇଁ ରାଜ୍ୟ ସରକାର 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ବିନା ସୁଧରେ ଯୋଗାଇ ଦେଉଛନ୍ତି। ଏହି ସୁଧହୀନ ଋଣ ସୁବିଧା କୃଷିର ବିକାଶରେ ସହାୟକ ହେବ। ରାଜ୍ୟସ୍ତରୀୟ ସମବାୟ ବ୍ୟାଙ୍କିଂ ସେବା ଓ ଋଣ କର୍ମଶାଳାର ଉଦ୍ଘାଟନ ଉତ୍ସବରେ ଏହି ଭିଡିଓ ବାର୍ତ୍ତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖବର ନମ୍ବର 9, ଆଜି ବିଧାନସଭାର ବଜେଟ୍ ଅଧିବେଶନରେ ଅର୍ଥନୈତିକ ସର୍ଭେ ରିପୋର୍ଟ ପ୍ରକାଶ ପାଇଛି। 2022-23 ଆର୍ଥିକ ବର୍ଷରେ ଅଭିବୃଦ୍ଧି 7.8% ରହିବା ନେଇ ଆକଳନ କରାଯାଇଛି। ଜାତୀୟ ଅଭିବୃଦ୍ଧିଠାରୁ ଏହା ଅଧିକ ରହିଛି। ସେହିପରି ମୁଣ୍ଡପିଛା ଆୟ 1,50,672 ଟଙ୍କା ରହିବା ନେଇ ଅନୁମାନ କରାଯାଇଛି। ଖବର ନମ୍ବର 10, କର୍ଣ୍ଣାଟକର ମହିଳାମାନେ ଶୀଘ୍ର ରାତ୍ରି ସିଫ୍ଟରେ ମଧ୍ୟ କାରଖାନାଗୁଡ଼ିକରେ କାମ କରିପାରିବେ। ଏହା ସହ ଜଡ଼ିତ ଏକ ବିଲ୍ କର୍ଣ୍ଣାଟକ ବିଧାନସଭାରେ ଅନୁମୋଦନ ହୋଇଛି। ବର୍ତ୍ତମାନ ଏହାକୁ ବିଧାନ ପରିଷଦରେ ଉପସ୍ଥାପିତ କରାଯିବ ଏବଂ ଏହା ପାସ୍ ହେବା ପରେ ଏହାକୁ ଆଇନ ଭାବରେ ଅନୁମୋଦନ ପାଇଁ ରାଜ୍ୟପାଳଙ୍କ ନିକଟକୁ ପଠାଯିବ।